ଫାଷ୍ଟ ଫ୍ରି ଫାୟାର ଡାଇଲଗ୍ ଭାଇରାଲ ହେଲା ପରେ ତାପରେ ମୋର ଗୋଟେ ସେକେଣ୍ଡ ଡାଇଲଗ୍ ବି ଭାଇରାଲ ହେଇଥିଲା, ଏ ପାପା କି ପରୀ, କ'ଣ ଗମେଣ୍ଟ ଛୁଆ ଗଧ ଛୁଆ, ହଉ ଠିକ୍ ଅଛି, ବାପା ମାଆଙ୍କୁ କହିଦେବୁ ବାହାଘର ସମୟରେ ଗଭର୍ଣ୍ଣମେଣ୍ଟ ଚାକିରିଆ ଜ୍ୱାଇଁ ଖୋଜିବେନି। ଏଇଟା ବହୁତ ଭାଇରାଲ ହେଇଥିଲା।
ମେଡିସିନ ଡେଲିଭରି ବୟରୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଲୋକମାନେ ତାଙ୍କୁ ତାଙ୍କ ଭିଡ଼ିଓ ଦେଖି ବହୁତ ପସନ୍ଦ କରନ୍ତି। ବାବୁଶାନଙ୍କର ଫ୍ୟାନ୍, ସେଥିପାଇଁ ତାଙ୍କ ନାଁ ରୋମିଓ। ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ, ରିଲ୍ସରେ ତାଙ୍କୁ ଆପଣ ମିଷ୍ଟର ରୋମିଓ ଭାବେ ଜାଣନ୍ତି, କିନ୍ତୁ ତାଙ୍କର ରିଅଲ୍ ନେମ୍ ହେଉଛି ସୌରଭ। ତାଙ୍କ ସହିତ ଆମେ କଥା ହେବା, କାହିଁକି ସେ ଇନଷ୍ଟାଗ୍ରାମକୁ ଆସିଲେ, ରିଲ୍ସ କ'ଣ ପାଇଁ ବନେଇଲେ, ଲାଇଫ୍ରେ କ'ଣ କେତେ ଷ୍ଟ୍ରଗଲ୍ ଅଛି। କାହିଁକି ନା ଆପଣ ତାଙ୍କୁ ରିଲ୍ସ ବନେଇବାରେ ଦେଖନ୍ତି, କିନ୍ତୁ ପର୍ଦ୍ଦା ପଛର କାହାଣୀ କ'ଣ, ସେ କାହିଁକି ରିଲ୍ସ ବନେଇଲେ, ରୋମିଓ କାହିଁକି ହେଲେ, ଆଉ ଏମିତି ଭିଡ଼ିଓସ୍ କାହିଁକି ବନାନ୍ତି, ଲୋକମାନଙ୍କ ପ୍ରତି ଏତେ ତାଙ୍କର ଘୃଣା କାହିଁକି? ଆସନ୍ତୁ କଥା ହେବା ସୌରଭ ସହିତ। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର, ବହୁତ ଭଲ ଅଛି।
ଆଉ ଆଜି ତମେ କେତେ ନର୍ଭସ୍ ଅଛ?
ନର୍ଭସ୍ ତ ବହୁତ ଅଛି, କାହିଁକିନା ମୁଁ କେବେ ମିଡ଼ିଆ ଆଗରେ ଠିଆ ହେଇନି। ମତଲବ ମାନେ ମୋତେ ବହୁତ ଡର ହିଁ ଲାଗୁଛି, ମୁଁ କ'ଣ କହିବି ସେଇଟା।
ସେଇ କଥା ଛାଡ଼ିକି ମୁଁ ଏବେ ଗୋଟେ ଜିନିଷ ପଚାରିବି। ତମ ନାଁ ହେଉଛି ସୌରଭ, ଆଉ ଆମେ ସମସ୍ତେ ରିଅଲ୍ ନାଁରେ ଆଇଡି ରଖନ୍ତି, ତମେ ମିଷ୍ଟର ରୋମିଓ କାହିଁକି ରଖ?
କଥା ହେଲା କି ମୁଁ ଫୋର୍ଥ ୟା ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମାନେ ବାବୁସାନଙ୍କ ଗୋଟେ ଫିଲ୍ମ ହେଲା ରୋମିଓ ଦ ଲଭର ବୟ। ବାବୁସାନଙ୍କ ବହୁତ ବଡ଼ ଫ୍ୟାନ୍। ତାପରେ ରୋମିଓ ନାଁଟା ମୋତେ ବହୁତ ମାନେ ପସନ୍ଦ ଆସିଥିଲା, ଭଲ ଲାଗିଥିଲା। ମୁଁ ସେ ରୋମିଓ ନାଁଟା ସବୁ ଜାଗାରେ ଲେଖୁଥିଲି, ଆମ ସ୍କୁଲର କାନ୍ଥ ବାଡ଼ ଚାରିଆଡ଼େ ସବୁଆଡ଼େ ମୁଁ ଲେଖେ ରୋମିଓ ରୋମିଓ। ସେଠୁ ପିଲା ବି କେତେଟା ଜାଣି ସାରିଲା ପରେ ମୋତେ କୁହନ୍ତି, ତୁ କ'ଣ ରୋମିଓ, ତୁ ସତରେ ରୋମିଓ? ଆଉ ଏମିତି ରୋମିଓ ମୁଁ ଲେଖିଲେ କି ମୋତେ ସେ କଥାଟାକୁ ନେଇ ଥଟ୍ଟା କରନ୍ତି, ରୋମିଓ ଲେଖିଦେଲେ କିଏ ରୋମିଓ ହେଇଯାଏ, ସେଇ କଥାଟାକୁ ନେଇ ମୋତେ ଥଟ୍ଟା କରନ୍ତି। ମୁଁ କିନ୍ତୁ ସେ କଥା କିଛି ମୁଣ୍ଡରେ ପୁରେଇନି। ତାପରେ ଏମିତି ଆଗକୁ ବଢ଼ି ବଢ଼ି ସବୁଥିରେ ମୋ ନାଁ ରୋମିଓ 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 ଲେଖିକି ଆଜି ମୁଁ ଏଇ ଜାଗାରେ ନାଁ ଗୋଟେ ପରିଚିତ ନାହିଁ। କେବେ ଏଇ ନାଁଟା କେବେ ଏତେ ଆଗକୁ ଯିବ ବୋଲି।
ତ ବାବୁଶାନଙ୍କର ଟାଇଟଲରୁ ତମ ନାଁ ମିଷ୍ଟର ରୋମିଓ ହେଇଗଲା।
ହଁ।
ସୌରଭ, ତମେ ମେଡିସିନ ଡେଲିଭରି କରୁଥିଲ, ସିଚୁଏସନ୍ କ'ଣ ହେଲା ଯେ ତମେ ସୋସିଆଲ ମିଡ଼ିଆକୁ ଆସିଲ?
ସେମିତି କିଛି ନାହିଁ, ସମସ୍ତଙ୍କର ବନ୍ଦ ଥିଲା, କାମ ଧନ୍ଦା ସମସ୍ତଙ୍କର ବନ୍ଦ ଥିଲା। ସେ ଜାଗାରେ ଗୋଟେ ଚାଲୁଥିଲା କି ମେଡ଼ିସିନ ଡେଲିଭରି, ଏମିତି ଯେଉଁଟା ଇମ୍ପୋର୍ଟାଣ୍ଟ କାମ, ସେଇ ଜିନିଷଟା ଚାଲିଥିଲା ସେଇ ଟାଇମ୍ରେ। ବାସ୍ ମୁଁ ମୋ ସାଙ୍ଗ ଗୋଟେ ମେଡ଼ିସିନ ଡେଲିଭରି କରୁଥିଲା, ମୋତେ କହିଲା ଆସେ, ଇଏ କର ସିଏ କର। ଏ ଯେଉଁ ଲକଡାଉନରେ କାହିଁ ବସିବା ଘରେ, ବାସ୍ ମୁଁ ସେଇ କରୁଥିଲି, ମେଡ଼ିସିନ ଡେଲିଭରି କରୁଥିଲି। ତାପରେ ମୁଁ ଭାବିଲି ଭିଡ଼ିଓ ବନେଇବି। ଭିଡ଼ିଓ କାହିଁକିନା ଲକଡାଉନ୍ ଟାଇମ୍ରେ ଯେତେବେଳେ ମୁଁ ସଣ୍ଡେରେ ଗୋଟେ ଦିନ ଛୁଟି ମିଳେ, ମୁଁ ସଦାବେଳେ ଆମ ନଦୀ ବାଲିକି ଯାଏ। ନଦୀ ବାଲିରେ ମୁଁ ଦେଖିବି ପିଲା ଭିଡ଼ିଓ ବନାନ୍ତି, କିଏ ଲିପସିଂରେ ବନାନ୍ତି, କିଏ ଓନ୍ ଭଏସ୍ରେ ବନାନ୍ତି। ତାପରେ ସେ ଟାଇମ୍ରେ ମୁଁ ବ୍ରେକଅପ୍ ହେଇଥିଲା, ବହୁତ ଦୁଃଖ ବି ଲାଗୁଥିଲା। ମୁଁ କହିଲି କ'ଣ କରିବି କ'ଣ କରିବି। ମୁଁ ଏମିତି ମାନେ ସଣ୍ଡେରେ ଟାଇମ୍ ମିଳିଲେ ତିନି ଚାରିଟା ଭିଡ଼ିଓ ବନାଏ, ତିନି ଚାରିଟା ଭିଡ଼ିଓ ବନାଏ। ତାପରେ ସେଇ ସପ୍ତାହ ଭିତରେ ମୁଁ ଅପଲୋଡ଼ କରେ। ପୁଣି ନେକ୍ସଟ ସଣ୍ଡେରେ ମୁଁ କିଛି ନୂଆ ଭାବିଥାଏ କି ଏଟା କରିବି। ଏମିତି କରି କରି ଟାଇମ୍ ହେଇଗଲା ବହୁତ, ମତଲବ ବହୁତ ଦିନ ଲାଗିଲା ମୋତେ, ବହୁତ ଦିନ ଲାଗିଲା ମୋତେ ଭିଡ଼ିଓ ଭାଇରାଲ୍ ହେବା ପାଇଁ। ମୁଁ ତଥାପି କେବେ ବି ହାର ମାନିନି, ମୁଁ ଚଲେଇଛି ମୋ କାମ, ମୁଁ ଚଲେଇଛି। ମୁଁ ଭିଡ଼ିଓ ଫିଡ଼ିଓ ବନେଇଲି। ଗୋଟେ ଦିନ ମୁଁ ଏମିତି ଡେଲିଭରି କରୁଥାଏ, ମେଡ଼ିସିନ ଡେଲିଭରି କରୁଥାଏ, ମୁଁ ଭିଡ଼ିଓ ବନେଇ ଦେଇଛି, ମୁଁ ଭିଡ଼ିଓ ଅପଲୋଡ଼ ବି କରିଦେଇଛି। ମୁଁ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ 6ଟା, ସେତେବେଳେ ଅପଲୋଡ଼ କରିଦେଇଛି ଭିଡ଼ିଓ। ଭିଡ଼ିଓ ଅପଲୋଡ଼ କରି ସକାଳୁ ମୁଁ ଯେତେବେଳେ ମୋ ଜବ୍କୁ ମାନେ ମତଲବ ମୋ କାମକୁ ମୁଁ ଆସିଯାଇଛି, ଠିକ୍ 12ଟା 12:30 ବେଳେ ମୋତେ କଲ୍ ଆସିଲା କି ସାଙ୍ଗ, ତୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି। ମୋ ସାଙ୍ଗଟା କହିଲା ଫୋନ୍ ମାରିକି। ମୋତେ ସେଇଠୁ ଖୁସି ଲାଗିଲା କି କେଉଁ, ମୋତେ ଖୁସି ଲାଗିଲା, କଥା ହେଲା ମୋତେ ଖୁସି ଲାଗିଲା କି ମୋ ଭିଡ଼ିଓ ଭାଇରାଲ୍ ହେଇଛି। ତାପରେ ମୁଁ କହିଲି କେଉଁ ଭିଡ଼ିଓ? ମୁଁ ବି ସେଟା ମୁଁ ଗୋଟେ କଥା ହେଲା, ମୁଁ ଅପଲୋଡ଼ କରିଦେଲି ମାନେ ଇନଷ୍ଟାଗ୍ରାମକୁ ମୁଁ ଆଉ ଯାଏନି। ଯେତେବେଳେ ମାନେ ଭିଡ଼ିଓ ଅପଲୋଡ଼ କରିଦିଏ, ମୁଁ ଇନଷ୍ଟାଗ୍ରାମ ଆଉ ଦେଖେନି। ଠିକ୍ ମୋତେ ସଣ୍ଡେ ଟାଇମ୍ ମିଳେ କି ରାତିରେ ଶୋଇଲା ଟାଇମ୍ରେ 5 ମିନିଟ୍ ଟାଇମ୍ ମିଳିବ, ମୁଁ ଏତେ ଚେକ୍ ବି କରେନି, ମୁଁ ଶୋଇପଡ଼େ। ସେତେବେଳେ ମୋ ସାଙ୍ଗ ଫୋନ୍ ମାରି କହିଲା କି ସାଙ୍ଗ, ତୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଇଛି। ମୁଁ କହିଲି କେଉଁ ଭିଡ଼ିଓ? କହିଲା ନା, ତୁ ଫ୍ରି ଫାୟାର୍ ଉପରେ ଗୋଟେ ଭିଡ଼ିଓ କରିଥିଲୁ, ଆଉ ସେ ଭିଡ଼ିଓ ତୋର ଭାଇରାଲ୍ ହେଇଯାଇଛି, ଲୋକ ମାନେ ଲାଇକ୍ ଗଲାଣି 10,000 ଏବଭ୍। ମାନେ ମୋତେ ଏବେ 80 କି ଲକ୍ଷେ ବି ଲାଇକ୍ ଆସିଲେ ମୋତେ ଏବେ କିଛି ଲାଗୁନି, କିନ୍ତୁ ସେଇ ଟାଇମ୍ରେ ମୋତେ ଲାଗୁଥିଲା 10,000 ଲାଇକ୍, ମାନେ ମୁଁ କେବେ ବିଲିଭ୍ କରିପାରିନଥିଲି ମୁଁ ଗୋଟେ 10,000 ଲାଇକ୍ର ମାନେ ଯୋଗ୍ୟ ହେବି। ମୁଁ ଭାବିନଥିଲି ମୁଁ 10,000 ଲାଇକ୍ର ମୁଁ ଯୋଗ୍ୟ ନା ମୋତେ ଏତେ ଲୋକ ଚିହ୍ନିବେ। ତାପରେ ବି ସେ ଯେଉଁ ଭିଡ଼ିଓ ଭଏସ୍ଟା ଯେଉଁ ମୁଁ କହିଥିଲି, ସେ ଭଏସ୍ଟା ବହୁତ ଭାଇରାଲ୍ ହେଲା। ମୁଁ ଯେଉଁଠି ଚାଲିକି ଗଲେ ସେଇ ଭଏସ୍, ମୁଁ ଯେଉଁ ଗଲେ ବି ସେଇ ଭଏସ୍।
ଯିଏ କାଲି ଗାଁ ଛକରେ ବସି ଲୁଡ଼ୁ ଖେଳୁଥିଲା, ସେ ବି ଫ୍ରି ଫାୟାର ଇନଷ୍ଟଲ୍ କରି 1 ବାଇ 1ରେ ଡାକୁଛି, ବାବାରେ ଏଇଟା ପକେଇଦେବୁ, 6 ପଡ଼ିଯିବ, ଆଉ କେବେ ଆସ୍ କଷ୍ଟମକୁ, ଏମିତି ମାରିବି ତ ଲୁଟ୍ ବକ୍ସ ବି ଖୋଜିଲେ ପାଇବୁନି। ଏଇଟା ହେଲା ମୋ ଫାଷ୍ଟ ଭିଡ଼ିଓ, ମାନେ viral video, first video. First video ତ ଅଲଗା କିଛି ଅଛି, କିନ୍ତୁ ଏଇଟା ମୋର ଭାଇରାଲ୍ ହେଇଥିଲା। ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ଦେଖିଦେଲି ମୋ 10,000 ଲାଇକ୍। ମାନେ ମୁଁ କେବେ ମାନେ ବିଲିଭ୍ ବି କରିନଥିଲି। ତାର 2 ଦିନ ଛାଡ଼ିକି ମୁଁ ଯେତେବେଳେ ଡେଲିଭରି ନୁହଁ କି ଭିଡ଼ିଓ ଭାଇରାଲ୍ ହେଇଗଲି, ମୁଁ ହେଇଗଲି, କାମ ଫାମ ଛାଡ଼ିଦେବି, ମୁଁ ଗୋଟେ ଇଏ ହେଇଗଲି କି ସେଲିବ୍ରିଟି ହେଇଗଲି 10,000 ଲାଇକ୍ରେ, ସେମିତି କେବେ ବି ଭାବିନି କି ଆଜି ଯାଏଁ ବି ଭାବିନି। ମୁଁ ଗଲି, ମୁଁ ଡେଲିଭରି କରୁଥାଏ, ମାନେ ଏମିତି ଗାଡ଼ିରେ ବସିକି କିଛିଟା ପିଲା ଆସିଲେ ମୋତେ ଦୂରରୁ ଦେଖିକି କଥାବାର୍ତ୍ତା ହେଇକି ଫାଷ୍ଟ ଆସିଲେ ମୋ ପାଖକୁ କି ଭାଇ, ତମେ ମିଷ୍ଟର ରୋମିଓ? ମୁଁ ସେଇଠୁ ଫାଷ୍ଟ କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ମୁଁ ତ ଏଇ ନାଁଟା ଦେଇଛି ଗେମ୍ରେ, ତାପରେ ଆଉ ଦେଇଛି ଫ୍ରି ଫାୟାରରେ, ମୋତେ କେଉଁ ପଟୁ ଚିହ୍ନୁଛନ୍ତି ମୁଁ ଜାଣିପାରୁନି। ଫାଷ୍ଟ ଗୋଟେ କଥା ହେଲା, ଗେମ୍ରେ ବି ମାନେ ଗେମ୍ ବି ଭଲ ଖେଳେ ଫ୍ରି ଫାୟାର। ତାପରେ ଦୁଇରେ ହେଲା ଇନଷ୍ଟାଗ୍ରାମ ବନାଏ। ଇନଷ୍ଟାଗ୍ରାମ ନୂଆ ନୂଆ ଯେହେତୁ ବନେଇଛି, ତାପରେ ଏତେ ଆସିବ କି ନା ମୁଁ ଇନଷ୍ଟାଗ୍ରାମରେ ଭାଇରାଲ୍ ହେଇଛି ବୋଲି ମୋତେ କହୁଛନ୍ତି। ମୁଁ କହିଲି, ହଁ ଭାଇ, ରୋମିଓ। କହିଲା, ତୁମେ ଭିଡ଼ିଓଟା କଲ, ଭଲ ଲାଗିଲା। ମୁଁ କହିଲି, କେଉଁ ଭିଡ଼ିଓ? ମୁଁ ବି ସେତେବେଳେ ଯାକେ ବି କନଫ୍ୟୁଜ୍ ଥାଏ, କେଉଁ ଭିଡ଼ିଓ କି ନା ଫ୍ରି ଫାୟାର ଭିଡ଼ିଓ। ତାପରେ ମୁଁ ଯେତେବେଳେ ଜାଣିଲି ହଁ, ଫ୍ରି ଫାୟାର ଭିଡ଼ିଓ ମୋର ଭାଇରାଲ୍ ହେଲା, ମୋତେ ବହୁତ ଖୁସି ଲାଗିଲା। ତାପରେ ଆହୁରି ଇଚ୍ଛା ହେଲା ବି ଭିଡ଼ିଓ ବନେଇବା ପାଇଁ। ମୁଁ ଏମିତି ମୁଁ ଡେଲିକା ପିଲାଙ୍କ ଭଳିଆ ଡେଲିକା ଭିଡ଼ିଓ ବନେଇ ପାରେନି, ମୋ ପାଖରେ ଟାଇମ୍ ନଥାଏ। ମୋର ବି ଦେଖିବେ ଭିଡ଼ିଓ ଝାଳ ନାଳ ହେଇଥିବି, ଦୌଡ଼ି ଆସିବି ସିଆଡ଼ୁ, ମୋର ଡେଲିଭରି ସରିବ, ମୁଁ ଦୌଡ଼ି ଦୌଡ଼ି ଆସିବି ନଦୀ ବାଲି, ନଦୀ ବାଲି ଦୌଡ଼ି ଦୌଡ଼ି ଆସେ। ମୁଁ କହିବି, ଭାଇ, କ୍ୟାମେରା ଧର। ସେତେବେଳେ ଆଇଫୋନ୍, ଏବେ ତ ଆଇଫୋନ୍ ଫାଇଫୋନ୍ ଯାହା ଦେଖିବେ ସମସ୍ତେ ଭିଡ଼ିଓ ବନାଉଛନ୍ତି, ସେତେବେଳେ ଆଇଫୋନ୍ ଏତେ ମାର୍କେଟ ନଥିଲା। ମୁଁ ଆଣ୍ଡ୍ରଏଡ଼୍ ଫୋନ୍ରେ ଭିଡ଼ିଓ ବନେଇକି ଭାଇରାଲ୍ ହେଇଛି। ତାପରେ ମୁଁ ଯେତେବେଳେ ପିଲାମାନେ ମୋତେ ଡାକି କି ତୋର ଆଉ ତୁ କ'ଣ ମାନେ ଲୋକ ତୋତେ ଚିହ୍ନୁଛନ୍ତି, ଆଉ ତୁ କ'ଣ କହ। ମୁଁ କହିଲି, ଆରେ ମୁଁ କ'ଣଟା କହିବି? ମୁଁ ତଥାପି ମୁଁ କହିଲି, ମୁଁ କିଛି କହିବିନି, ମୁଁ ଏବେ କିଛି ହେଇନି, ମୁଁ ଭିଡ଼ିଓ ବନେଇ ଚାଲିବି, ମୋ ଭିଡ଼ିଓ ମୁଁ କଣ୍ଟିନ୍ୟୁ ଚାଲିବି। ତାପରେ ମୁଁ ସଣ୍ଡେରେ ତ ମୋତେ ଛୁଟି ମିଳେନି, ସରି, ଅଲଗା ଟାଇମ୍ରେ ମୋତେ ଛୁଟି ମିଳେନି, ସଣ୍ଡେରେ ହିଁ ଗୋଟେ ଦିନ ଛୁଟି ମୋତେ। ମୁଁ ଆସିବି ସବୁଦିନ, ପ୍ରତିଦିନ ଭିଡ଼ିଓ ଭାଇରାଲ୍ ହେଲା ପରେ ବି ମୁଁ ଜବ୍ କରେ, ତା ସାଙ୍ଗରେ ସଣ୍ଡେରେ ଆସେ। ସଣ୍ଡେରେ ମୁଁ 4ଟା ଭିଡ଼ିଓ ବନାଏ। ଭିଡ଼ିଓ ସପ୍ତାହ ଭିତରେ ମୁଁ 4ଟା ଭିଡ଼ିଓ ଅପଲୋଡ଼ କରେ। ତାପରେ ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଭିଡ଼ିଓ ଚାଲିଥିଲା, ଯେମିତି ଗୋଟେ ସେଇଟା ମାନେ ଚାଲିଥିଲା ଗମେଣ୍ଟ ଛୁଆ ଗଧ ଛୁଆ, ଗୋଟେ ଅଧିକା ଟ୍ରେଣ୍ଡ ଚାଲିଥିଲା ସେ ଟାଇମ୍ରେ। ଫାଷ୍ଟ ଫ୍ରି ଫାୟାର ଡାଇଲଗ୍ ଭାଇରାଲ୍ ହେଲା ପରେ ତାପରେ ମୋର ଗୋଟେ ସେକେଣ୍ଡ ଡାଇଲଗ୍ ବି ଭାଇରାଲ୍ ହେଇଥିଲା, ଏ ପାପା କି ପରୀ କ'ଣ, ଗମେଣ୍ଟ ଛୁଆ ଗଧ ଛୁଆ, ହଉ ଠିକ୍ ଅଛି, ବାପା ମାଆଙ୍କୁ କହିଦେବୁ ବାହାଘର ସମୟରେ ଗମେଣ୍ଟ ଚାକିରିଆ ଜ୍ୱାଇଁ ଖୋଜିବେନି। ଏଇଟା ବହୁତ ଭାଇରାଲ୍ ହେଇଥିଲା। ତାପରେ ମୋତେ ବି ଖୁସି ଲାଗିଲା ଯେତେବେଳେ ଭାଇରାଲ୍ ହେଲା ଭିଡ଼ିଓଟା। ମୁଁ କହିଲି ନା, ଗୋଟେ ଭାଇରାଲ୍ ହେଲା, ଭିଡ଼ିଓ ଭାଇରାଲ୍ ହେଲା। ତାପରେ ପିଲା ମୋତେ ଅଧିକା ମାତ୍ରାରେ ଚିହ୍ନିଲେ, ଆହୁରି ପିଲା ଚିହ୍ନିଗଲେ, ମୋତେ ଖୁସି ବି ଲାଗିଲା ନା।
ଗୋଟେ କଥା କୁହ, ତମେ ଭିଡ଼ିଓଜ ବନେଇଲ, ଠିକ ଅଛି, ତମର ଏଇ ଯୋଉ ଛୋଟ ଛୋଟ ଜିନିଷ ଭାଇରାଲ ହେଲା, ଏମିତି କ'ଣ ହେଲା ଯେ ତମେ ସ୍ଲାଙ୍ଗସ୍ ଉପରକୁ ପଳେଇ ଆସ? ଆଉ ମାନେ ତୁମେ କଟକରୁ ବିଲଙ୍ଗ କର ସେଥିପାଇଁ ସ୍ଲାଙ୍ଗସ୍ କୁହ, କି ତମକୁ ସ୍ଲାଙ୍ଗସ୍ କହିବା ପସନ୍ଦ, କି ସ୍ଲାଙ୍ଗସ୍ କହିଲେ ଲୋକ ଅଧିକ ଭଲ ପାଇବା ଦେଲେ ଆଉ ଲାଇକ୍ସ ମିଳିଲା ସେଥିପାଇଁ ତମେ ସ୍ଲାଙ୍ଗସ୍ କହିଲ, କି ଲାଇଫରେ ଏମିତି କିଛି ଘଟିଥିଲା ସେଥିପାଇଁ ତମେ ସ୍ଲାଙ୍ଗସ୍ କହି ଭିଡ଼ିଓ ବନେଇବା ଆରମ୍ଭ?
ନାଇଁ, ଗୋଟେ କଥା ହେଲା, ତମେ ଯେଉଁ କହିଲ କଟକରୁ ବିଲଙ୍ଗ କରୁଛ, କଟକ ଛୁଆ ଆକ୍ଚୁଆଲି ଭଲ। କଟକ ଛୁଆ ମାନେ ମୁଁ ଜାଣିନି, ମୁଁ ଅଲଗା କେଉଁଠି କଥା କହିପାରିବିନି। କଟକ ଛୁଆ ଯଦି ବିପଦରେ ପଡ଼ିଥିବ, ସେ ହେଲ୍ପ କରିବେ, ସେ ଠିଆ ହେବେ ଆସିକି। ମାନେ ଯେତେ ବଡ଼ ବି ହଉ, ମାନେ ଯାହା ବି ହଉ, ପିଲା ଆସି ଠିଆ ହେବେ ପାଖରେ। ତା ବୋଲି ନୁହେଁ ଯେ କଟକ ଛୁଆ ଭାଷା କୁହନ୍ତି। ଆଉ ଗୋଟେ କଥା କ'ଣଟା ପଚାରିଲେ?
ସ୍ଲାଙ୍ଗସ୍ ତମେ ଯୋଉ କରିକି ଭିଡ଼ିଓ ବନାଅ, ସେଟା କାହିଁକି ବନାଅ? ଲୋକମାନେ ଅଧିକ ଲାଇକ୍ସ ଦିଅନ୍ତି ସେଥିପାଇଁ, କି ଲାଇଫରେ କିଛି ସେମିତି ଘଟିଥିଲା ଯୋଉଟା ରାଗ ଆସିଛି ଲୋକମାନେ?
ନାଇଁ, ସେମିତି ରାଗ ରୁଷା କାହା ଉପରେ ମୋର ନାହିଁ। ତମେ ଯେଉଁ କହିଲ ସ୍ଲାଙ୍ଗସ୍ କଥା, ଠିକ୍ ଅଛି। ମୁଁ ଯେଉଁ ସ୍ଲାଙ୍ଗସଟା କହୁଛି କ'ଣ ପାଇଁ, ମୁଁ ଫାଷ୍ଟ ଆଗରୁ ଯେତେବେଳେ ଭିଡ଼ିଓ ବନାଏ, ମୁଁ କେବେ ସ୍ଲାଙ୍ଗସ୍ ହିଁ କହେନି। ମୁଁ ଯଦି ବା କହେ, ମୁଁ କିଛି ବିଟ୍ ପକେଇ ଦିଏ, ଯେଉଁଟା ଜାଣିଥିବେ, ଯେଉଁଟା ବିଟ୍ ଭାଷା କହିଲେ, ଯେଉଁଟା ସ୍ଲାଙ୍ଗସ୍ କହିଲେ ଡିପ୍ଟା ଶୁଭେ, ବାସ୍ ମୁଁ ପକେଇ ଦିଏ। ଯେତେବେଳେ ମୁଁ ଜେଲ୍ ଗଲି, ମୋର ଯେ କିଛି କେସ୍ ହେଲା, ମୁଁ ଜେଲ୍ ଗଲି, ସେତେବେଳେ ମାନେ ମୁଁ ଦେଖିଲି, ମୁଁ କହିଲି, ମୁଁ ଯେତେବେଳେ ଭଲ ଭିଡ଼ିଓ କରୁଥିଲି କେହି ସାଥରେ ନଥିଲେ, ସପୋର୍ଟ ନଥିଲେ, ଘର ଲୋକ ଛଡ଼ା ତ କେହି ରହିବେ, ବାପା ମା ତ ସଦାବେଳେ ରହିଥିବେ ପାଖରେ। ମୁଁ ଦେଖିଲି କେଉଁ ଦାଦା ନାହିଁ, କେଉଁ ବଡ଼ ବାପା ନାହିଁ, କେଉଁ ଭାଇ ନାହିଁ, କେହି ନାହିଁ। ସେଥିପାଇଁ ମୁଁ କହିଲି, ମୋତେ ତ କେହି କହୁନାହାନ୍ତି, ଆଉ ମୋତେ ତ କେହି କିଛି କହୁନାହାନ୍ତି, ମୋ ବାବା ସପୋର୍ଟ ଦେଉଛନ୍ତି, ମୁଁ ଯଦି ଗାଳି କରିଦେବି କ'ଣ ହେଲା?
ସେଥିରେ କିଛି କଥା ନାହିଁ। ମୁଁ ଗାଳି କଲି, ତଥାପି ଗାଳି କଲା ପରେ ବି ଯେତେବେଳେ ଜେଲରୁ ଆସିଲି ଗାଳି କଲି ମୁଁ ରାଗରେ, ମାନେ ମୋତେ କେହି ସାଥ ସପୋର୍ଟ ନାହିଁ, ଖାଲି ଟାଇମ୍ ପଡ଼ିଲେ ମୋ ସାଙ୍ଗରେ ମିଶନ୍ତି। ମୁଁ ସେଥିପାଇଁ ରାଗରେ ଗାଳି କଲି ସେମାନଙ୍କୁ, ବୁଝିପାରୁଛନ୍ତି କି? ହୁଁ, ମୁଁ ରାଗରେ ସେମାନଙ୍କୁ କହିଲି। ମୁଁ ବି ଏମିତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଭିଡ଼ିଓ ଅଛି, ଦେଖିପାରିବେ ଆପଣ। ମୁଁ ରାଗରେ ବି ମୁଁ ମାନେ ମୋ ରିଲେଟିଭ୍ ମାନଙ୍କୁ ମୁଁ ବହୁତ କଥା କହିଦେଇଛି, ବୁଝିପାରୁଛ? ମତଲବ ମାନେ ମୋ ଖରାପ ସମୟରେ କେହି ଠିଆ ହେଲେନି, ଭଲ ସମୟରେ ଆସି କହିବେ ମୋ ପୁଅ, ଭାଇ, ମୋ ପୁତୁରା। ସେଇଟା କାହିଁ ହେଇପାରିବ କି? କେବେ ହେଇପାରିବ ସେଇଟା? କେବେ ହେଇ ମୋତେ ବହୁତ ରାଗ ଆସିଗଲା, ବହୁତ କାନ୍ଦ ବି ଲାଗିଥିଲା, ଦୁଃଖ ବି ଲାଗିଥିଲା। ଯେତେବେଳେ ମୁଁ ଜେଲରେ ଥିଲି, ମୋ ମା ବି ମୋତେ ଦେଖା କରିବାକୁ ଆସନ୍ତି ଯେତେବେଳେ ଜେଲକୁ, ମୁଁ ସେତେବେଳେ ବହୁତ କାନ୍ଦିଥିଲି। କାହିଁକିନା ମୁଁ ଦେଖିଲି ମୋ ମା ଏକୁଟିଆ ଠିଆ ହେଇଛି, ମୋ ମା ପଛରେ କେହି ନାହାନ୍ତି। ମୋ ମା ଏକୁଟିଆ ଠିଆ ହେଇଛି, ମୋ ମା ପଛରେ କେହି ନାହାନ୍ତି। ଆଉ ଯେତେବେଳେ ଠିକ୍ ସମୟ, ଭଲ ସମୟ ଚାଲିଥିବ, ସେତେବେଳେ କହିବେ ମୋ ଭାଇ, ମୋ ଭାଇ ତୁ, ମୋ ଭାଇ ତୁ, ତୁ ତୁ ନହେଲେ ଆମର କ'ଣ କାମ ହେବ? ସେମିତି କିଛି ନାହିଁ। ମୋ ପୁରା ଇଏ ବୋପା ମା ଏମିତି କିଛି କଥା କହିବେ, ମାନେ ତାଙ୍କ ଆଟ୍ରାକ୍ଟ ହେଇ ପଳେଇବ ସେଇ ଟାଇମ୍ରେ। ସେଇଟା ହେଲା ମେନ୍ କଥା ହେଲା, ମୁଁ ରାଗରେ ମାନେ ମୋତେ କେହି ସାଥ ଦେବାରୁ ମୋ ମାଆର ଏକାଟିଆ ସପୋର୍ଟ। ମୁଁ କହିଲି, ମା ଦେଖ, ମୁଁ ଚୋରି କରୁନି କି ନାରୀ କରୁନି, ଯେଉଁଟା ଠିକ୍ ମୁଁ ସେଇଟା ଇନଷ୍ଟାଗ୍ରାମ ପ୍ଲାଟଫର୍ମରେ କହିବି, ସୋସିଆଲ ମିଡ଼ିଆରେ ମୁଁ କହିବି। ଆଇଦର ମୁଁ ଭାଷା କହେ, ମୁଁ ପାଞ୍ଚ ଜଣଙ୍କ ଆଗରେ ଖରାପ ବି, କିନ୍ତୁ ମୁଁ ଭାଷା କହିବି, ଯେଉଁଟା ଠିକ୍ ମୁଁ ସେଇଟା କହିବି। ଲୋକଙ୍କୁ ଭଲ ଲାଗିଲେ ଭଲ ଲାଗୁ କି ନ ଲାଗିଲେ ନ ଲାଗୁ, ଯେଉଁ ଯେତିକି ମୋତେ ଭଲ ପାଉଛନ୍ତି ସେ ମୋ ପାଇଁ ବହୁତ। ହେଟର୍ସ ବି ମୋ ପାଇଁ ଅଛନ୍ତି। ଆଉ ଗୋଟେ କଥା, ହେଟର୍ସ ନଥିଲେ ମୁଁ ଆଜି ଏଇ ଜାଗା ଯାଇପାରିନଥାନ୍ତି କେବେ ବି।
ସୌରଭ, ଯେତେବେଳେ ତମେ ଜେଲ୍ ଗଲ, ତମର ଏତେ ଫ୍ୟାନ୍ସ ଫଲୋଇଂ ଥିଲେ, ଲୋକମାନେ ଏତେ ଭଲ ପାଇବା ଦେଉଥିଲେ। କୁହାଯାଏ ଖରାପ ସମୟରେ ଲୋକଙ୍କର ଅସଲି ଚେହେରା ଦେଖାଯାଏ। ତମେ ଯେତେବେଳେ ଖରାପ ସମୟରେ ଥିଲ, ତମର ସେତେବେଳେ ରିଲେଟିଭ ମାନେ ସାଥ ଦେଇନଥିଲେ କି ସାଙ୍ଗମାନେ ସାଥ ଦେଇନଥିଲେ?
ରିଲେଟିଭ୍ ତ ସାଥ ଦେଇନଥିଲେ ବୋଲି ମୁଁ କହିଲି। ସାଙ୍ଗମାନେ ଗୋଟାଏ ଦିନ ବି, ମୁଁ ମାସେ ରହିଲି, ମାସେ ରହିଲି, କେଉଁ ଗୋଟାଏ ସାଙ୍ଗ ମୋର ଆସିନଥିଲେ। ନା, କେବେ ନାହିଁ। ଗୋଟାଏ ସାଙ୍ଗ ଆସିଥିଲା ମୋର, ସାଙ୍ଗଟା ନାଁ କହୁଛି, ଟିକନ ବୋଲି ଗୋଟେ ସାଙ୍ଗ, ଆଉ ଗୋଟେ ହେଲା ବିକି। ସିଏ ମୋ ପାଖକୁ ଆସିଥିଲେ ଦେଖା କରିବା ପାଇଁ। ମାନେ ମୁଁ ଠିଆ ହେଇ ଫାଷ୍ଟ ଡେରେ କାନ୍ଦୁ, ସିଏ ବି ଭେଁ ଭେଁ କାନ୍ଦୁଥାନ୍ତି ମୋ ପାଇଁ। ମାନେ ମୁଁ ସେଇଦିନ ଚିହ୍ନିଗଲି ମେନ୍ ସାଙ୍ଗ ହେଲା ଏମାନେ। ମାନେ ଯିଏ ଅସୁବିଧା ପଡ଼ିଲେ ଯିଏ ସାଇଡ଼୍ ହେଇଯାଏ, ସେ ସାଙ୍ଗ ନୁହେଁ କେବେ। ମୁଁ ଏତେ ଦିନ, ହଁ, ଦିନେ ଅଧେ ହେଇଛି, 4-6 ଦିନ, ହଁ, ମୁଁ ଜେଲରୁ ବାହାରିଗଲି, ସେ ଗୋଟେ ଅଲଗା କଥା। ମାସେ ରହିଲି, ମାସେ ଭିତରେ କେଉଁ ସାଙ୍ଗ ବି ମୋ ପାଖକୁ ଆସିଲେନି, ଖାଲି ମୋ ମା ଛଡ଼ା ମୋ ରିଲେଟିଭ୍ ବି କେହି ନାହିଁ। ଆଉ ମୁଁ ଭାଇ କରିଥିଲି ମୋର ମିଲ ନାହିଁ ଫିଲ ନାହିଁ। ଯାହା ପାଇଁ ମୁଁ ଆଜି ଏଇ ଜାଗାରେ ବସିଛି, ସେ ହେଲା ମୋ ଭାଇ ଶିବ ଭାଇ ଜଣେ ଅଛନ୍ତି, ଯାହାଙ୍କ ପାଇଁ ମୁଁ ଏଇଠି ବସିଛି। ମୋର ବି କିଛି ନଥିଲା, ମୁଁ ବି ଡେଲିଭରି କରୁଛି, ତାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ବସିଛି। ତାଙ୍କୁ ତ କେବେ ମୁଁ ନିନ୍ଦି ପାରିବିନି କି ନିନ୍ଦିବିନି, ଠିକ୍ ଅଛି, ତାଙ୍କୁ ଛାଡ଼। ତାପରେ ବି ମୋ ସାଙ୍ଗମାନେ ଯେତିକି ଆସିଥିଲେ, ସେ ମାନେ ଏଇ ଦୁଇ ଜଣ ହିଁ ଆସିଥିଲେ, ଟିକନ ଆଉ ଭିକି। ଏ ମୋତେ ବହୁତ ସପୋର୍ଟ ଦେଇଛନ୍ତି। ମୋ ମାଆକୁ ଆଣି ମାନେ ଦେଖା କରେଇଛନ୍ତି ମୋତେ। ମୋତେ ଗଲା ବେଳକୁ ଆସିଲା ବେଳକୁ ବହୁତ ସପୋର୍ଟ ଦେଇଛନ୍ତି। ମାନେ ଫାଷ୍ଟ ଲାଷ୍ଟ ମୋତେ ସପୋର୍ଟ ହିଁ ଦିଅନ୍ତି ଏଇ ଦୁଇ ଜଣ, ମୋର ଆଉ କେହି ନାହାନ୍ତି।
ତମେ ସୋସିଆଲ ମିଡ଼ିଆରେ ଅଛ, ଇନଷ୍ଟାରେ ଅଛ, ୟୁଟ୍ୟୁବରେ ଅଛ, ତମର ଜେଲ୍ ଷ୍ଟୋରି ତମେ ତମ ଫ୍ୟାନ୍ସ ମାନଙ୍କୁ କେବେ ଶୁଣେଇଛ?
ମୁଁ ଏମିତି କ୍ୟୁଏନ୍ ଭିଡ଼ିଓ ଗୋଟେ ପକେଇଥିଲି କି ପିଲାମାନେ ପଚାରିବେ କି ଭାଇ, ତମେ କ'ଣ ପାଇଁ ଜେଲ୍ ଯାଇଥିଲ? ମୁଁ ଜାଣିଥିଲି ଏଇ କଥା ପିଲାମାନେ ମୋତେ ପଚାରିବେ, କାହିଁକିନା ମୁଁ ମାସେ ମୋର ଭିଡ଼ିଓ ବନ୍ଦ ହେଇଗଲା, ବହୁତ କିଛି ହେଲା। ପିଲାମାନେ ପଚାରିଲେ ଭିଡ଼ିଓ ଫିଡ଼ିଓ କାହିଁ ଆସୁନି, ଭିଡ଼ିଓ କ'ଣ ହେଇଛି, ଏମିତି ଏମିତି କିଛି ପଚାରିଲେ। ତାପରେ ମୁଁ ଯେତେବେଳେ ଜେଲରୁ ଆସିଲି, ପିଲାମାନେ ଜାଣିଥିଲେ ମୁଁ ଜେଲ୍ ଯାଇଥିଲି ବୋଲି, ବହୁତ କମ୍ ପିଲା, ରେୟାର ପିଲା ଜାଣିଥିଲେ। ଯେତେବେଳେ ଆସିଲି, ମୁଁ କ୍ୟୁଏନ୍ ଭିଡ଼ିଓ ପକେଇଲି। ମୁଁ କହିଲି କ'ଣ ପାଇଁ ଜେଲ୍ ଯାଇଥିଲି, ଷ୍ଟୋରି ଫାଷ୍ଟ ଦେଲି। ଚୌଦ୍ୱାର ଜେଲ୍ ଯେତେବେଳେ ମୁଁ ଆସିଲି, ମେନସନ୍ କରିଦେଲି ମୁଁ ଜେଲ୍ ଯାଇଥିଲି, ମୋର ଏମିତି ଏମିତି ହେଇଥିଲା, ମୁଁ ଜେଲ୍ ଯାଇଥିଲି। ତାପରେ ବି ପିଲା ମୋତେ ବହୁତ ରେଟ୍ରେ ସପୋର୍ଟ କରିଥିଲେ।
ତମେ ଯେତେବେଳେ କ୍ୟୁଏନ୍ ଭିଡ଼ିଓ ପକେଇଥିଲ, କେତେ ଲୋକ ତମକୁ ପଚାରିଥିଲେ ଯେ ଭାଇ, କାହିଁକି ଜେଲ୍ ଯାଇଥିଲ?
ବହୁତ କିଛି ପକେଇଲେ। ଏବେ ଯେମିତି ରିସେଣ୍ଟଲି ଗୋଟେ ଆପଣମାନେ ଶୁଣି, ଆପଣମାନେ ନିଜେ ହିଁ ଭିଡ଼ିଓ ବି ବନେଇଛନ୍ତି ସେ ବିଷୟରେ, ଯେଉଁ ଚୋରି ଇନଷ୍ଟାଗ୍ରାମ ରିଲ୍ସ ଯେତିକି କ୍ରିଏଟର ଚୋରି କଲେ, ଯେଉଁ ଏମିତି ଗୋଟେ କଥା ଥିଲା। ଯେତେବେଳେ ତାଙ୍କର ଯେତେବେଳେ ଏଇ କେସ୍ଟା ହେଲା, ସେଇ ଟାଇମ୍ରେ ମୁଁ ଜେଲରୁ ବହୁତ ପିଲା କହିଲେ କି ନା ତୁ ଚୋରି କରିକି ଯାଇଛୁ, ତୁ ନାରୀ କରିକି ଯାଇଛୁ କି ତୁ ଦାରି କରିକି ଯାଇଛୁ। ବହୁତ ପିଲା ବହୁତ କଥା କହିଲେ। ମୁଁ ସେଥିପାଇଁ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି ନାଇଁ, ମୁଁ ତ ଏମିତି କିଛି କରିନି। ମୁଁ ପିଲାମାନଙ୍କୁ, ପବ୍ଲିକ ମାନଙ୍କୁ ସେୟାର କରିବା ଦରକାର। ସେମାନେ ଜାଣିଛନ୍ତି, ଯେତିକି ପିଲା ଜାଣିଛନ୍ତି, ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ ଦେଲେ କି ତୁ ଚୋରି କରିଛୁ, ମୋତେ ଖରାପ ଲାଗିବ। ମୁଁ ସେଥିପାଇଁ କିଛି ପିଲାଙ୍କୁ ସେୟାର କରିବି ବୋଲି ମୁଁ ଗୋଟେ କ୍ୟୁଏନ୍ ଭିଡ଼ିଓ ପକେଇଥିଲି। କ୍ୟୁଏନ୍ ଭିଡ଼ିଓରେ କ'ଣ ପାଇଁ ଭାଇ ଜେଲ୍ ଯାଇଥିଲ, ମୁଁ ତାଙ୍କୁ ସେଇଠି ସବୁ ସତ କଥା କହିଥିଲି କି ମୁଁ ଏଥିପାଇଁ ଜେଲ୍ ଯାଇଥିଲି, ମୋ ଘରର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କିଛି କିଛି ଛୋଟ ମୋଟ ଝଗଡ଼ା ଝଗଡ଼ା ତ ସମସ୍ତଙ୍କ ଲାଇଫ୍ରେ ହୁଏ, ମୋ ଲାଇଫ୍ରେ ବି ହେଇଛି। ମାନେ ହେଇଛି ମାନେ ଆଉ କ'ଣ କହିବି, ଝଗଡ଼ା କରିବାର ଇଚ୍ଛା ବି ନାହିଁ। ଏ ଝଗଡ଼ା ଫଗଡ଼ା ଲାଇନ୍ ବହୁତ ଖରାପ ଲାଇନ୍, କେବେ ବି ଆପଣମାନେ ଆସିବେନି, ଠିକ୍ ଅଛି।
ସୌରଭ, ତୁମେ ଜେଲ୍ ଗଲ। ଜେଲ୍ର ଯାହା ଆମେ ମୁଭିଜ୍ ଦେଖିଛନ୍ତି, ମୁଁ ଯେତିକି ମୁଭିଜ୍ ଦେଖିଛି ସେତିକି ଜାଣିଛି ଜେଲ୍ର ଏନଭାୟରମେଣ୍ଟ, ପରିବେଶ କେମିତି ଥାଏ। ତମେ ଜେଲ୍ ଗଲ, ଜେଲ୍ର ପରିବେଶ କେମିତି ଥିଲା? ତମକୁ କ'ଣ ଫେସ୍ କରିବା ପାଇଁ?
ମୋ ପାଇଁ ତ ବହୁତ ମାନେ ଡେଞ୍ଜର ଥିଲା। ମାନେ ବଏଜ୍ ହଷ୍ଟେଲ ଦେଖିଥିବେ, ଯେମିତି ସବୁ ଭିତରେ ହବ, ବାହାରେ କିଛି ହେଇପାରିବନି, ସେଇ ଟାଇପ୍ର। ମୋର ମାନେ ଭିତରେ ମାନେ ଏମିତି ପୁରା ଟାଇମ୍ ବାଇ ଟାଇମ୍ ଖାଇବ, ଟାଇମ୍ ବାଇ ଟାଇମ୍ ଶୋଇବ, ଟାଇମ୍ ବାଇ ଟାଇମ୍ ଉଠିବ, ନିଜ ପ୍ୟାଣ୍ଟ ସାର୍ଟ ସଫା କରିବ ନିଜେ ନିଜେ, ସବୁ ସବୁ ନିଜେ। ସେଠି ମାହା କିଛି କାମ ଦେବେନି, ସେଠି ମା ହିଁ ନଥିବେ ଯେହେତୁ, ନିଜେ କାମ ନିଜେ କରିବା ପାଇଁ ପଡ଼ିବ। ଖାଇବାକୁ ମୁଁ କ'ଣ କହିବି, ମାନେ ଭାତ ଦିଅନ୍ତି ଆଉ ଡାଲି ଦିଅନ୍ତି। ଡାଲିରେ ଛଅଟା ଫୁଟଣ ଛୁଙ୍କ ହେଇଥିବ, ଯେଉଁ ଫୁଟଣ କହନ୍ତି, ସେ ଚାରି ଛଅଟା ଛୁଙ୍କ ହେଇଥିବ। ମାନେ ନିରାଟ ପାଣି, ମାନେ ଯାହା କୁହନ୍ତି ପାଣି, ସେ ବାସ୍ ଟିକେ ଡାଲି ଥିବ ପାଣି। ତାପରେ ମାନେ
ମାସେ ଜେଲ୍ ଭିତରେ ରହିବା ଭିତରେ ମା ଖାଲି ଦେଖା କରିବା ପାଇଁ ଆସିଥିଲେ?
ମା ଦେଖା କରିବା ପାଇଁ ଆସିବେ, ଗୋଟେ ସପ୍ତାହ ଥରେ ଆସିପାରିବେ, ଥରେ କି ଦୁଇଥର, ଦୁଇଥର ଆସିପାରିବେ ମା।
Ritvika Gold, Master Canteen, Janpath, Bhubaneswar.